ଏବଂ ଯେଉଁ ନୂଆ ପ୍ରତିଭା ଓଡ଼ିଆ ପିଲାଙ୍କୁ ଆଗକୁ ଆଣିବା ପାଇଁ ହେଲେ ଏଭଳି IPL ଏବଂ ଏଭଳି ଖେଳର ଆବଶ୍ୟକତା ଅଛି, ଯେଉଁଟାକି ଆଜି OCA ତାକୁ ଆୟୋଜନ କରିକିରି ଆଜି ଦୁଇ ପାଦ ଆଗକୁ ପିଲାମାନଙ୍କୁ ନେବା ପାଇଁ ଜାତୀୟ ସ୍ତରରେ ଆନ୍ତର୍ଜାତୀୟ ସ୍ତରରେ ଖେଳିବାର ଗୋଟେ ସୁଯୋଗ ସୃଷ୍ଟି ହେବାର ଗୋଟେ ବଡ଼ କାର୍ଯ୍ୟକ୍ରମ କରୁଛନ୍ତି। ଆଗାମୀ ଦିନରେ ଏଇଠୁ ପିଲା ବାହାରିବେ। ଏଠି ଦୁଇଟି ପିଲା ଖେଳୁଛନ୍ତି। ଏ କେତେଟା ଟିମ୍ ଅଛି ଆମର? ଛଅଟା ଟିମ୍ ଭିତରେ ଦୁଇଟା ପିଲା ମୋ ଜିଲ୍ଲାର ପିଲା ଅଛନ୍ତି, କେନ୍ଦୁଝର ଜିଲ୍ଲାର। ଜଣେ ଗୋଟେ ଦଳର କ୍ୟାପ୍ଟେନ୍ ହେଇଛନ୍ତି, ସେନାପତି ଶୁଭ୍ରାଂଶୁ ସେନାପତି। ମୁଁ ଯେଉଁଠି ରହୁଥିଲି ମୋ ଘର ପାଖେ ତା ଘର। ଆଉ ଜଣେ ପିଲା ମୋ କେନ୍ଦୁଝର ଜିଲ୍ଲାର, କିନ୍ତୁ ସିଏ ମୁମ୍ବାଇ ମହାରାଷ୍ଟ୍ର ତରଫରୁ ଖେଳୁଥିଲା, ଅଭିଷେକ ରାଉତ। ଏଣୁକରି ମୋତେ ଆହୁରି ଭଲ ଲାଗିଲା, ଉତ୍ସାହିତ ଲାଗିଲା, ଯେଉଁ ପିଲାମାନେ ଜାତୀୟ ସ୍ତରରେ IPL ଖେଳିବାର ସୁଯୋଗ, ଅନେକ ପିଲା ଫ୍ୟୁଚର୍ ବନେଇବାରେ। ଆଉ ଏଇ ଯେଉଁ ଗୋଟିଏ ଖୁସିର ମୁହୂର୍ତ୍ତ ମୋଦିଜୀଙ୍କ ଜନ୍ମଦିନରେ, ଆଉ ମୋତେ ଗୋଟେ ବଡ଼ ସୌଭାଗ୍ୟ ମିଳିଲା ଯେ ମୋତେ ନିମନ୍ତ୍ରିତ କଲେ, ବୁଝିଲେ କି ନାହିଁ? ଏଣୁ ନିଶ୍ଚିତ ଭାବରେ ଏଥିରେ ଆମ ଓଡ଼ିଆ ପିଲାଙ୍କର ପ୍ରତିଭାକୁ ଆଗକୁ ନେବା ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଏଇଟା ନିଶ୍ଚିତ ଭାବରେ ବହୁତ ଭଲ କାର୍ଯ୍ୟକ୍ରମ ହେଇଛି। ମୁଁ ତ ଏଇଭଳିଆ ଆହୁରି ଅନେକ କରନ୍ତୁ, ସେଥିରେ ସରକାର ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ତାଙ୍କୁ ପୂର୍ଣ୍ଣ ସହଯୋଗ ଦେବେ, ସମର୍ଥନ।